ଗାଁରେ କଲ୍ଲାକାଟା ଡ୍ୟାମ୍ ନିକଟରେ ଜଣେ ଯୁବକ ଅର୍ଦ୍ଧପୋତା ଶବ ଠାବ କରିଛି ପାଟଣାଗଡ଼ ପୋଲିସ। ଯୁବକଙ୍କର ପରିଚୟ, କେଉଁ ପରିସ୍ଥିତିରେ ଏମିତି ଅର୍ଦ୍ଧପୋତା ଶବ ପୋତାଯାଇଛି କିଛି ଜଣାପଡ଼ୁନି। ଶବ ପାଖରେ ରକ୍ତ ପଡ଼ିଥିବାରୁ କିଏ ତାକୁ ହତ୍ୟା କରି ଅର୍ଦ୍ଧପୋତି ଦେଇଥିବା ସନ୍ଦେହ ସୃଷ୍ଟି ହେଉଛି। ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଦେଖିଲା ବେଳେ ପ୍ରିଲିମିନାରୀଲି ଯେହେତୁ ମ୍ୟାଗଟ୍ ବି ହେଇଛି, 3ରୁ 4 ଦିନ ହେଇଥାଇପାରେ। ତାଙ୍କର କପଡ଼ା ବି ପୋଡ଼ା ହେଇଛି। ଆମେ ସବୁ ଆଙ୍ଗେଲ ଇନଭେଷ୍ଟିଗେଟ୍ କରୁଛୁ କି କ'ଣ ଅଛି, କପଡ଼ା ପୋଡ଼ା ହେଇଛି କି ନାହିଁ। ତାଙ୍କ ପାଖରେ ବି ବଲାଙ୍ଗୀର BMC ଅଛି, କପଡ଼ା ଯାକ ସେ ବି କଲେକ୍ଟ କରାହେଇକି ଚିକେନ କପଡ଼ା ବି ବସିଲେ ଆଉ ଥରେ ଆଗକୁ ବସିଲେ ଯେ ବ୍ଲଡ୍ ଅଛି କି ନାହିଁ, ସେ ବି ଆମେ ଆଉ ସବୁ ଆଙ୍ଗେଲ ଦେଖୁଛୁ, ସବୁ ବାହାର କରିକି ଇନଭେଷ୍ଟିଗେଟ୍ କରିକି ଦେଖୁଛୁ। ନାଇଁ, ସେମିତି ତ ସ୍ପଟ୍ର କିଛି ଇଏ ନାହିଁ, ଖାଲି ତାଙ୍କର ଯେତିକି କପଡ଼ା ଅଛି, ତାଙ୍କର କପଡ଼ା ପୋଡ଼ା ହେଇଛି।
ଯେତେବେଳେ ବି ବଡି ଡିକମ୍ପୋଜ ହେଉଛି, କିଛି ଇନସିଡେଣ୍ଟ ହେଇକି ବ୍ଲଡ୍ ପଡ଼ିଲେ, ଆମର ଏବେ ବର୍ଷା ବି ଅଧିକା ହେଇଛି, ତ ସେତିକି ବେଳେ ବାହାରିଯାଏ। ସେ ବି ଆମେ ଦେଖୁଛୁ, ତାର ବି ସାମ୍ପଲ୍ କଲେକ୍ଟ କରାହେଇଛି କି ତାଙ୍କର ଏଇ ବ୍ଲଡ଼୍ର ଅଛି କି କଣ ଅଛି। ଠିକ୍, thank you.
ପାଟଣାଗଡ଼ ପୋଲିସ ତଦନ୍ତ ଜାରି ରଖିଛି।